ନମସ୍କାର, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ହି ପରଫେକ୍ଟ, ମାର୍କେଟଠୁ ବି ଅଧିକା ଟେଷ୍ଟି ମଲାଇ ଚପ୍କୁ ମାତ୍ର ଅଧା ଲିଟର କ୍ଷୀରରେ ପ୍ରସ୍ତୁତ କରିବା। ଏହି ମିଠା ତିଆରି କରିବା ବହୁତ ସହଜ। ଆପଣମାନେ ବି ବହୁତ ସହଜ ଭାବରେ ଘରେ ପ୍ରସ୍ତୁତ କରିପାରିବେ ଏହି ମିଠାକୁ, ଆଉ ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ। ଯଦି ଆପଣମାନଙ୍କୁ ଏହି ରେସିପିଟା ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଆମର ଏଇ ଟେଷ୍ଟି ରେସିପି। ଏହି ମିଠା ତିଆରି କରିବା ପାଇଁ ଅଧା ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ଗରମ କରିବା ପାଇଁ ରଖିନେବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ତାକୁ ଛିଡ଼େଇ ନେବା। ସେଥିପାଇଁ ଏଠି ଆମେ 3 ଚାମଚ ଭିନେଗାର ଆଉ 3 ଚାମଚ ପାଣି ମିଶେଇକି ରଖିଛେ। ୟା ବଦଳରେ ଆପଣ ଲେମ୍ବୁ ରସରେ ବି କ୍ଷୀରକୁ ଛିଣ୍ଡେଇ ପାରିବେ। କ୍ଷୀର ଫୁଟିଗଲା ପରେ ଗ୍ୟାସକୁ ବନ୍ଦ କରିଦେବେ। ଏବେ ଆମେ ଭିନେଗାର ମିଶ୍ରିତ ପାଣିକୁ ଏଥିରେ ଢାଳି ନେବା। ଦେଖିବେ, କ୍ଷୀର ଧୀରେ ଧୀରେ ଛିଣ୍ଡିବା ଷ୍ଟାର୍ଟ ହେଇଯିବ। ଏଇ ଦେଖନ୍ତୁ, କ୍ଷୀର ଛିଣ୍ଡିଗଲାଣି। ଛେନା ଆଉ ପାଣି ଅଲଗା ହେଇଗଲା ପରେ ଆମେ ଛେନାକୁ ଗୋଟେ ପରିଷ୍କାର ପତଳା କପଡ଼ା ଉପରେ ନେଇଯିବା। ଛେନାକୁ ଚିପୁଡ଼ିବା ପାଇଁ ଆମେ ଏଠି ଗୋଟେ ଧୋତି କପଡ଼ା ରଖିଛେ, ସେଇଥିରେ ଆମେ ଛେନାକୁ ନେଇଯିବା। ଆଉ ପାଣିକୁ ରଖିବା ପାଇଁ ଆମେ ତଳେ ଗୋଟେ ଜାଗା ବି ରଖିନେଇଛେ। ଏ ଦେଖନ୍ତୁ, ଆମେ ଛେନାକୁ ଏଠି ନେଇଗଲେ। ଏବେ ଆମେ ଛେନାକୁ ଉଠେଇ ନେବା ଆଉ ତଳେ ଥିବା ପାଣିକୁ ଆପଣ ଯେକୌଣସି କାମରେ ବ୍ୟବହାର କରିବା ପାଇଁ ରଖିନେବେ। ଅଟା ଚକଟିଲା ବେଳେ ଏଇ ପାଣିକୁ ଆପଣ ବ୍ୟବହାର କରିନିଅନ୍ତୁ, ଏ ପାଣିଟା ବହୁତ ହେଲ୍ଦି। ଏବେ ଆମେ ଛେନାକୁ ଥରେ ଦୁଇଥର କରିକି ଭଲ ପାଣିରେ ଧୋଇ ନେବା। ଏ ଛେନା ଧୋଇ ହେଇସାରିଲାଣି। ଏବେ ଆମେ ତାକୁ କପଡ଼ା ସହିତ ଏମିତି ଚିପୁଡ଼ି ନେବା। ଦେଖନ୍ତୁ, ଏମିତି ଟାଇପ୍ର ଆପଣ ତାକୁ ଚିପୁଡ଼ିବେ। ଏକଦମ ଟାଇଟ୍ କରିକି ତାକୁ ଆପଣ ଚିପୁଡ଼ିବେନି, ନହେଲେ ତାହା ହାର୍ଡ ହେଇଯିବ ଏଇ ଟାଇପ୍ର। ନହେଲେ ଏଇ ଜାଗାରେ ଗୋଟେ ଛୋଟ ଗଣ୍ଠି କରିଦେବେ ଆଉ ତାକୁ ଟିକେ ଉଚ୍ଚା ଜାଗାରେ ଝୁଲେଇ ଦେବେ, ଏକ୍ସଟ୍ରା ପାଣିଟା ବାହାରିଯିବ। ଏ ଦେଖନ୍ତୁ, ଆମର ଛେନା ଏକଦମ ରେଡି ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଚକଟିବା। ଏଇ ଛେନାକୁ ପ୍ରଥମେ ଆମେ ଖୋଲିଦେବା ଏମିତି, ତାପରେ ତାକୁ ଆମେ ଚିକଣ କରିକି ଚକୁଟି ନେବା। ୟାକୁ ଚକୁଟିଲା ବେଳେ ଆମେ ମଇଦା କିମ୍ବା ସୁଜି କିଛି ବି ବ୍ୟବହାର କରିବାନି, କେବଳ ଛେନାରେ ଆମେ ପ୍ରଥମେ ରସଗୋଲା ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ତାକୁ ଚକୁଟି ନେବା। ଦେଖନ୍ତୁ, ହାତର ଏଇ ପୋର୍ସନଟା ୟୁଜ୍ କରିବେ। ଏଇପରିକା ତାକୁ ଆପଣ ଏମିତି ଘଷି ଘଷି ହିଁ ତାକୁ ଆମେ ଚିକଣ କରିବା। ଏଇ ଟାଇପ୍ର ଆମେ ତାକୁ ଚିକଣ କରିବା। ଏଥିରେ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଜମା ବି ବ୍ୟସ୍ତ ହେବେନି। ଯେତେବେଳେ ଏଇ ଛେନାଟା ଭଲ ଭାବରେ ଚକୁଟି ହେଇଯିବ, ଆପଣମାନଙ୍କୁ ହାତରେ ବହୁତ ହି ଚିକଣ ଲାଗିବ। ମାତ୍ର ଗୋଟେ ମିନିଟ୍ରେ ଆମେ ଛେନାକୁ ବହୁତ ଭଲ ଭାବରେ ଚକଟି ନେଲେଣି। ଯେହେତୁ ଛେନା ବହୁତ କମ୍ ଥିଲା, ସେଥିପାଇଁ ବହୁତ କମ୍ ଟାଇମ୍ ଲାଗିଲା। ଯଦି ଆପଣ ଅଧିକା ଛେନା ନେବେ, ଆପଣଙ୍କୁ ଅଧିକା ଟାଇମ୍ ବି ଲାଗିପାରେ। ଛେନା ଆମର ବହୁତ ଭଲ ଭାବରେ ଚିକଣ ହେଇଯାଇଛି। ଏଇ ମିଠା ପାଇଁ ଆମକୁ ପ୍ରଥମେ ରସଗୋଲା ତିଆରି କରିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ ବଡ଼ ବଡ଼ ସାଇଜ୍ର ଏ ଛେନାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଚାରି ଭାଗରେ ତାକୁ ଡିଭାଇଡ୍ କରିଦେଲି। ଆମକୁ ଟିକେ ବଡ଼ ବଡ଼ ରସଗୋଲା ଦରକାର ଏଇ ମିଠା ପାଇଁ, ତ ସମାନ ଚାରି ଭାଗରେ ଆମେ ୟାକୁ କାଢ଼ି ନେଲେ। ଯଦି ଆପଣ ରେଗୁଲାର ସାଇଜ୍ର ରସଗୋଲା ବନେଇବେ, ତାହେଲେ ଅଧା ଲିଟର କ୍ଷୀରରେ ପାଖାପାଖି 6ରୁ 7ଟା ରସଗୋଲା ବନିଯିବ। ଦେଖନ୍ତୁ, କେତେ ବଡ଼ ସାଇଜ୍ର ବଲ୍ ହେଇଛି। ଭଲ ଭାବରେ ତାକୁ ଆପଣ ଏମିତି ଗୋଳା କରିନେବେ। ଏକଦମ ବଢ଼ିଆ ହେଇଛି, ଜମା ବି ଫାଟୁନି, କିଛି ହେଇନି, ବହୁତ ହି ବଢ଼ିଆ ହେଇଛି। ତାକୁ ଆମେ ଟିକେ ହାଲକା ଭାବରେ ଏମିତି ଚେପ୍ଟା ବି କରିବା। ଦେଖନ୍ତୁ, ୟାକୁ ଆମେ ଏମିତି ଚେପ୍ଟା କରିବା। ଅଳ୍ପ ଚେପ୍ଟା କରିବେ, ମୋଟା ବି ରହିବ, ଚେପ୍ଟା ବି ଟିକେ ରହିବ ଏଇ ଟାଇପ୍ର। ଏହିପରି ଆମେ ସବୁ ଛେନା ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ରସଗୋଲା ପାଇଁ ଛେନା ବଲ୍ସ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ଆମେ ନେଉଛେ 1 କପ୍ ଚିନିରେ 3 କପ୍ ପାଣି, ମାନେ ଯେତିକି ଆପଣ ଚିନି ନେବେ ତାର 3 ଡବଲ ପାଣି ଦେବେ। ଏ ଦେଖନ୍ତୁ, ମୁଁ ଏଇ ଛୋଟ ବାଉଲରେ ମାପିଛି, ଯେତିକି ମୁଁ ଚିନି ନେଲି ତାର 3 ଗୁଣ ନେଲି ପାଣି। ଯଦି ଆପଣ କମ୍ ମିଠା ଭଲ ପାଆନ୍ତି ବା ବେଶୀ ମିଠା ଖାଆନ୍ତି ନାହିଁ, ତାକୁ ଆପଣ ଆଉ ଟିକେ ପତଳା କରିପାରିବେ ଆଉ 1 କପ୍ ପାଣି ଆଡ଼୍ କରିକି। ବର୍ତ୍ତମାନ ଆମେ ଚିନି ଶିରାରେ ଟିକେ ଗୁଜୁରାତି ଗୁଣ୍ଡ ମିଶାଉଛେ। ଏବେ ଆମେ ଚିନି ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ତାକୁ ଘୋଡ଼େଇ ବି ପାରିବେ। ମୁଁ ଏଠି ଘୋଡ଼େଇ ଦେଇଛି। ଏ ଚିନି ଶିରା ବହୁତ ଭଲ ଭାବରେ ଫୁଟିଗଲାଣି। ଯେତେବେଳେ ଚିନି ଶିରା ଭଲ ଭାବରେ ଫୁଟିବ, ସେତେବେଳେ ଆମେ ଆମର ଛେନା ବଲ୍ସ ଗୁଡ଼ିକୁ ଛାଡ଼ିଦେବା। ତ ଗ୍ୟାସକୁ ଜମା ବି ସ୍ଲୋ କରିବେନି, ଧୀରେ ଧୀରେ କରିକି ଆମେ ସବୁ ଛେନା ବଲ୍ସକୁ ପକେଇ ନେବା ଏଥିରେ।
ଛେନା ବଲ୍ ଗୁଡ଼ିକୁ ଶିରାରେ ପକାଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ହାଇ ଫ୍ଲେମ୍ରେ ଆମେ ତାକୁ ଏମିତି ଫୁଟିବା ପାଇଁ ଦେବା। ସେଇ ଭିତରେ ଆମେ ଆମର ମିଠା ପାଇଁ ଆମେ ଭିତରର ଷ୍ଟଫିଂ ରେଡ଼ି କରୁଛେ। ଅଧ କପ୍ କ୍ଷୀରରେ ଅଧ କପ୍ ଆମେ ଅମୁଲ ଗୁଣ୍ଡ ମିଶାଉଛେ। ତାକୁ ଆମେ ଏଇଠି ଏମିତି ଗୋଳେଇ ଦେବା। ଏଥିରେ କ'ଣ ହେବ ନା ଇନଷ୍ଟାଣ୍ଟ ଖୁଆ ବନିଯିବ। ଏଥିରେ ଆମେ ଜମା ବି ଚିନି ପକାଇବାନି, କାହିଁକିନା ଅମୁଲ ପାଉଡ଼ରରେ ଚିନି ଥାଏ, ସେଥିପାଇଁ ଆମେ ଏଥିରେ ଚିନି ଜମା ବି ପକାଇବାନି। ଏ ଷ୍ଟଫିଂରେ ଭଲ କଲର୍ ଆସିବା ପାଇଁ 6-7ଟା କେଶରର ପାଖୁଡ଼ାକୁ ଅଳ୍ପ ପାଣି ଦେଇକି ମୁଁ ଭିଜେଇ ରଖିଥିଲି, ତାକୁ ମୁଁ ଏଠି ଗୋଳେଇ ନେଉଛି। ଆପଣ ଚାହିଁଲେ ଯେକୌଣସି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ, ନହେଲେ ମଧ୍ୟ କ୍ରିମ୍ର ଟେଷ୍ଟ ସେମିତି ହିଁ ରହିବ। ତ ଏଥିରେ କ'ଣ ହେବ ନା କେଶରର ବହୁତ ଭଲ ଫ୍ଲେଭର ଆସିଯାଇଥାଏ। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଗୋଳେଇ ନେଲେଣି। ଗ୍ୟାସ୍ ଆମର ଏକଦମ ସ୍ଲୋ ଥିଲା। ଆଉ ଯଦି ଆପଣଙ୍କୁ ଟିକେ ବହଳା ଲାଗିଲା ବା ବେଶୀ କାଠୁଲିଆ ଲାଗିଲା, ତାହେଲେ ଆପଣ ଏଥିରେ 1-2 ସ୍ପୁନ୍ କ୍ଷୀର ବି ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ଗୋଳେଇକି କ୍ରିମ୍କୁ ଗୋଟେ ଜାଗାରେ ଆମେ କାଢ଼ି ନେବା। ଏଇଠି ଆମର ମଲାଇ ଚପ୍ ପାଇଁ ମଲାଇ ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଆମେ ପ୍ୟାନ୍କୁ ସମ୍ପୂର୍ଣ୍ଣ ଭାବରେ ପୋଛିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଆମର ମଲେଇକୁ ସାଇଡ଼୍ରେ ରଖିନେବା। ଏଇଠି 10 ମିନିଟ୍ ହେଇଗଲାଣି। ଆମର ରସଗୋଲା ଦେଖନ୍ତୁ, ସାଇଜ୍ରେ ପୁରାପୁରି ଡବଲ ହେଇଯାଇଛି, ବହୁତ ଭଲ ଭାବରେ ତାହା ଫୁଲିଛି। ଆଉ ଗ୍ୟାସ୍କୁ ଆମେ ଜମା ବି ସିମ୍ କରିବାନି କିମ୍ବା ତାକୁ ମିଡ଼ିୟମ୍ ମଧ୍ୟ କରିବାନି, ଆଉ ତାକୁ ବହୁତ ହି ହାଲକା ଭାବରେ ଆରପଟକୁ ଓଲଟେଇ ଦେବା। ଦୁଇ ପଟ ସାଇଡ୍ ଭଲ ଭାବରେ ସିଝିବା ନିହାତି ଦରକାର। ଆପଣମାନେ ଦେଖନ୍ତୁ, ଏଇ ଛେନା ବା ଆମର ଏଇ ରସଗୋଲା ଜମା ବି ଛିଣ୍ଡିନି, ପରଫେକ୍ଟ ହେଇଛି। ଏଥିରେ ଆମେ ମଇଦା କିମ୍ବା କୌଣସି ପ୍ରକାର ସୁଜି ଆଦି ଆଡ଼୍ କରିନେ। ଏବେ ଆମେ ତାକୁ ପୁଣି ଥରେ ଘୋଡ଼େଇକି 5 ମିନିଟ୍ ପାଇଁ ଆଉ ତାକୁ ଆମେ ସିଝିବା ପାଇଁ ଦେବା, ଯାହାଫଳରେ କି ଆମର ରସଗୋଲାଟା ଆରପଟୁ ମଧ୍ୟ ଭଲ ଭାବରେ ସିଝିଯିବ। ତ ଆପଣମାନଙ୍କୁ ଏଇଠି ଗୋଟେ ଭଲ ଟିପ୍ସଟେ ଦେବି। ଯଦି ଆପଣଙ୍କୁ ଲାଗୁଛି ଯେ ଏ ଶିରାଟା କମିଗଲା ଭଳିଆ ବା ଶିରା କମି ଯାଉଛି, ତାହେଲେ ଆପଣ ଉଷୁମ ପାଣି, ଗରମ ପାଣି କରିକି ତା ଉପରେ ଗୋଟେ ଗୋଟେ ଚାମଚ କରିକି ତା ଉପରେ ଦେଇପାରିବେ। ତ ଏଠି ଆମକୁ ଲାଗୁନି ଅଧିକା ପାଣି ଦେଲା ଭଳିଆ, କାହିଁକି ନା ଏଇ ଶିରାରେ ପରଫେକ୍ଟଲି ଆମର ଏଇ ଚାରିଟା ଯାକ ରସଗୋଲା ବଢ଼ିଆ କି ବନିଯାଇଛି। 5 ମିନିଟ୍ ମଧ୍ୟ ହେଇଗଲାଣି। ଟୋଟାଲ 15 ମିନିଟ୍ରେ ଆମର ଏ ରସଗୋଲା ପରଫେକ୍ଟଲି ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ରସଗୋଲାକୁ ଆମେ ଏଇ ଶିରା ଭିତରେ ହିଁ ରହିବା ପାଇଁ ଦେବା, ଥଣ୍ଡା ହେବା ପାଇଁ ଦେବା। ରସଗୋଲା ଗୁଡ଼ିକ ଶିରାରେ ବୁଡ଼ିକି ରହିବାର ଏକ୍ସଟ୍ରା 15 ମିନିଟ୍ ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ବହୁତ ହି ସ୍ପଞ୍ଜି ଆଉ ଜୁସି ହେଇଛି, ବହୁତ ଭଲ ଭାବରେ ଫୁଲିଛି। ଏଇଟା ଯେମିତି ଆମର ରସମଲେଇର ରସଗୋଲା ଭଳିଆ ହେଇଛି, କିନ୍ତୁ ସାଇଜରେ ଟିକେ ବଡ଼ ବଡ଼ ଅଛି। ଏବେ ଆମେ ତାକୁ ଚିପୁଡ଼ିବାନି ଆମର ଏଇ ମିଠା ପାଇଁ। ତାକୁ ଆମେ କ'ଣ କରିବା, ଏମିତି ଗୋଟେ ଜାଲି ଉପରେ ରଖିବା, ଯାହାଫଳରେ କି ଏକ୍ସଟ୍ରା ରସ ବା ଏକ୍ସଟ୍ରା ଯେଉଁ ତା ଭିତରେ ଆମର ଶିରା ଅଛି, ତାହା ଧୀରେ ଧୀରେ ଯେତିକି ଆବଶ୍ୟକ ରହିକି ବାକି ସବୁ ତଳକୁ ଚାଲିଯିବ। ଏଇ ଟାଇପ୍ର ଆମେ ତାକୁ ରଖିନେବା। ଏବେ ଚାଲନ୍ତୁ ଆମେ ବନେଇବା ଆମର ମଲେଇ ଚପ୍। ସେଥିପାଇଁ ଗୋଟେ ରସଗୋଲା ଆପଣ ନେବେ। ଏବେ ଆମେ କ'ଣ କରିବା, ଗୋଟେ ପତଳା ଛୁରୀ ନେବା। ପତଳା ଛୁରୀରେ ୟାକୁ କାଟିବା ବହୁତ ସହଜ ହେଇଥାଏ। ତାକୁ ଆପଣ ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍, ଆପଣ ତାକୁ ଏମିତି ମଝିରୁ ହିଁ ସ୍ଲାଇସ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ବହୁତ ସତର୍କତାରେ କରିବେ, କାହିଁକିନା ଛୁରୀରେ ସମସ୍ତଙ୍କର ହାବିଟ୍ ନଥାଏ। ତ ବହୁତ ସତର୍କତାର ସହିତ ତାକୁ ମଝିରୁ ଆପଣ ଏମିତି ଦୁଇ ପିସ୍ କରିଦେବେ। ଦେଖନ୍ତୁ, ମୁଁ ମଝିରୁ ଫାଳ କରିଦେଲି। ଆପଣମାନେ ଦେଖିପାରୁଥିବେ କେତେ ସାରା ଜାଲି ହେଇଛି, ତା ମାନେ ଆମର ଏ ରସଗୋଲା ବହୁତ ବଢ଼ିଆ ଭାବରେ ଫୁଲିଛି। ଏବେ ଆମେ ଏଇପରିକା ସବୁ ରସଗୋଲା ଗୁଡ଼ିକୁ ଦୁଇ ଦୁଇ ଫାଳ କରିକି ରଖି ରଖି ଯିବା। ସବୁ ରସଗୋଲା ଗୁଡ଼ିକୁ ଫାଳ କରିସାରିଲା ପରେ ଆମେ ବନେଇବା ମଲେଇ ଚପ୍। ସେଥିପାଇଁ ଆମେ ଫାଳେ ରସଗୋଲା ନେବା, ତା ମଝିରେ ଆମେ ଲଗେଇବା ଆମର ମଲେଇ, ଯାହାକୁ କି ଆମେ ଅମୁଲ ଗୁଣ୍ଡରୁ ପ୍ରସ୍ତୁତ କରିଥିଲେ। ତ ତାକୁ ଆମେ ଏମିତି ଭଲ ଭାବରେ ଲଗେଇଦେବା। ଭଲ ଭାବରେ ଲଗେଇ ସାରିଲା ପରେ ତାର ଉପର ପୋର୍ସନଟାକୁ ତା ଉପରେ ପୁଣି ଥରେ ଲଗେଇଦେବା। ଦେଖନ୍ତୁ, ସାଣ୍ଡୱିଚ୍ ଭଳିଆ ଆମେ ତାକୁ ବନଉଛେ। ଆପଣମାନେ ଦେଖିଲେ କେତେ ସହଜ ଭାବରେ ଆମେ ମଲେଇ ଚପକୁ ଘରେ ପ୍ରସ୍ତୁତ କଲେ। ମାର୍କେଟରେ ୟାର ରେଟ୍ ବହୁତ ଅଧିକ। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖୁବ୍ କମ୍ ଖର୍ଚ୍ଚରେ ଆପଣ ବନେଇ ପାରିବେ। ମଝିରୁ ଆକୁ ବହୁତ ହି ପତଳା ଛୁରୀରେ ଫାଳ କରିକି କାଟି ନେବେ।
ଦେଖନ୍ତୁ କେତେ ସହଜରେ ଆଉ କେତେ କମ୍ ଖର୍ଚ୍ଚରେ ଏକଦମ ଟେମ୍ପଟିଂ, ବହୁତ ହି ଟେଷ୍ଟି ଆମେ ମଲେଇ ଚପ୍କୁ ପ୍ରସ୍ତୁତ କଲେ। ମଲେଇ ଚପ୍ ବହୁତ ହି ବଢ଼ିଆ ହେଇଛି, ଏକଦମ ଜୁସି ସଫ୍ଟ ହେଇଛି। ଆପଣମାନେ ବି ବନାନ୍ତୁ। ଆଉ ୟାକୁ ଆପଣ ଚାହିଁଲେ ରୋଜ୍ ଏସେନ୍ସ ଦେଇକି ରୋଜ୍ ଫ୍ଲେଭର ମଧ୍ୟ ଦେଇପାରିବେ। ୟାକୁ ଯେମିତି ଚାହିଁବେ ତାକୁ ଆପଣ ଗାର୍ନିଶ କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ହଉ, କେଶରରେ ହଉ, ଯେମିତି ଚାହିଁବେ ଆପଣ ତାକୁ ଡେକୋରେଟ୍ କରିକି ତାକୁ ଆପଣ ସଜେଇ ପାରିବେ। ବହୁତ ହି ବଢ଼ିଆ ଆମର ବନିଛି ମଲେଇ ଚପ୍। ଆପଣ ବି ଘରେ ବହୁତ ସହଜ ଭାବରେ ଏଇ ମଲେଇ ଚପ୍କୁ ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ସେଲିବ୍ରେସନରେ ୟାକୁ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏଇ ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଗକୁ ଆସୁଛି ବହୁତ ହି ବଢ଼ିଆ ବଢ଼ିଆ ଆଉ ଟେଷ୍ଟି ଟେଷ୍ଟି ଭିଡ଼ିଓସ୍। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।